Good morning, welcome to Lipsa's Lens. ମୁଁ ଲିପ୍ସା ଆଜି ଆପଣମାନଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଦିନରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ନୂଆ ଦିନ ଆଉ ୱିକେଣ୍ଡ ବି। ସୋ ଆମେ ଆଜି ଆଉ ଗୋଟେ ଛୋଟ ଟ୍ରିପ୍ ପ୍ଲାନ୍ କରିଛେ, ଯେଉଁଟାକି ହେଉଛି ଆମ ଘର ପାଖରେ ଗୋଟେ ଅଛି ସନଫ୍ଲାୱାର ଫିଲ୍ଡ। ଆଉ ଆମେ ସବୁବେଳେ ପ୍ଲାନ୍ କରୁ, କିନ୍ତୁ କେବେ ବି ଯାଇପାରୁନି, because ବି ପାଖରେ ଅଛି ବୋଲି ସବୁବେଳେ ନେଗ୍ଲେକ୍ଟ। ଦୂର ଦୂର ଜାଗାକୁ ଆଗ ପ୍ଲାନ୍ କରିଦେବା, ପାଖରେ ଅଛି ଯିବା ତ ଆଉ, କିନ୍ତୁ କେବେ ବି ଯାଇପାରୁନି। ସୋ ସେଥିପାଇଁ ଆଜି ଭାବିଲୁ ଚାଲ ଯିବା ଆଜି, ଆଉ ଆପଣମାନଙ୍କୁ ବି ନେଇକି ଯିବି, ଆଉ ଆପଣମାନେ ବି କିଛି ଗୋଟେ ନୂଆ ପ୍ଲେସ୍ ବି ଦେଖିବେ ମୋ ସାଙ୍ଗରେ। ସୋ ଚାଲନ୍ତୁ। ବାହାରି ପଡ଼ିଲୁ ଆଜି ଆମେ ଦି ଜଣ ଆଉ ଗୋଟେ ନୂଆ ଜାଗାକୁ। Say hi.
Hello.
ଏଠି ପାର୍କିଂ ଫ୍ରି ଅଛି, ସୋ ପାର୍କିଂ କରିକି ଯିବା ଚାଲିକି। ଏଠି କେତେ ଇଏ per person?
750.
£750 per person. Entry.
7 Pound 50 p.
£7.50 per person entry fees. ହଉ, ଚାଲନ୍ତୁ। ଏଇଠି ଗୋଟେ ଟ୍ରାକ୍ଟର ଡେମନଷ୍ଟ୍ରେଟ୍ କରିଛନ୍ତି, ଦେଖିବେ। ଆଉ ଫ୍ଲାୱାର ବି ଅଛି। ଛୁଆମାନେ ଆସିକି ଫଟୋ ଉଠାଉଛନ୍ତି, ଖୁସି ହେଇଯାଉଛନ୍ତି ଟ୍ରାକ୍ଟର ଦେଖି। ଆଉ ସେପଟେ ସାଇଡ଼୍ରେ ସବୁ ସପ୍ ଅଛି, ଯେଉଁଟାକି ଆମେ ପରେ ଯିବା। ଫାଷ୍ଟ ଆମେ ଯିବା ଫିଲ୍ଡ, ସନଫ୍ଲାୱାର ଫିଲ୍ଡକୁ। କେତେ ୱାଇଲ୍ଡ ଫ୍ଲାୱାର ସବୁ ହେଇଛି ଦେଖନ୍ତୁ, ଡିଫରେଣ୍ଟ କଲର୍ର ସବୁ। ଏଇଠୁ ସନଫ୍ଲାୱାର ଫିଲ୍ଡ ଷ୍ଟାର୍ଟ ହେଲା, ଦେଖୁଛି ମୁଁ ଆପଣମାନଙ୍କୁ।
ଚାଷ ଜମି ଭିତରେ ଆମେ ଚାଲୁଛୁ ଆଉ।
ଚାଷ ଜମି।
ଆଉ କ'ଣ?
Sunflower garden.
Sunflower garden ନୁହଁ, ଚାଷ ଜମି ତ ଓଡ଼ିଆରେ ଆଉ କ'ଣ? ଚାଷ ଜମି କରି ପଇସା ଇନକମ୍ କରୁଛନ୍ତି। ସନଫ୍ଲାୱାର ତ ସିଆଡ଼ୁ କରିନେଇଛନ୍ତି, ଏପଟ ସାଇଡ଼ରେ ଆମକୁ କରିନେଇଛନ୍ତି। ଖରା ଯୋଉପଟେ ସେଇପଟୁ ମୁହଁ ନା। Hi sunflowers, hello. ବହୁତ ସୁନ୍ଦର ହେଇଛି ପ୍ଲେସ୍ଟା ଆଉ ସନଫ୍ଲାୱାର ଗୁଡ଼ାକ ଯେମିତି ଆମକୁ ଅନେଇଛନ୍ତି, କେତେ ସୁନ୍ଦର। ବିଜ୍ ମାନେ ବି ବହୁତ ବୁଲୁଛନ୍ତି। ପର୍ ପର୍ସନ୍ ତିନିଟା ଫ୍ଲାୱାର ନେଇପାରିବୁ। ଆମେ ଖୋଜିବା ଆମେ କୋଉ ତିନିଟା ଫ୍ଲାୱାର ନେବା। ବେଶୀ ବଡ଼ ସାଇଜ୍ ନବୁନି, ଛୋଟ ଛୋଟ ଭାଙ୍ଗିକି ନେବା। Our flower, flower, sunflower. ଏଠି ସ୍ନାକ୍ସ ବାର୍, ଏପଟେ କ'ଣ ଗ୍ରିଲ୍ ଅଛି ଖାଇବା, ଏପଟେ ବାର୍ ଆଣ୍ଡ ସେଠି ସବୁ କ'ଣ ଶୋ ସବୁ। ସବୁଦିନ ନାହିଁ ଶୋ, ବଟ୍ କେଉଁ ଦିନ କେଉଁ ଦିନ ସବୁ ଅଛି କ'ଣ ସବୁ। ନାଇଟ୍ରେ ଶୋ ବୁକ୍ କରିପାରିବେ ବି ଆପଣମାନେ।
ଏଠି କ୍ୟାଫେର ପାର୍ଟି ଏରିଆ ଗୋଟେ ଅଛି। You can ଆସିକି ତମେ ପିକନିକ୍ ବି କରିପାରିବ ନା। ଆଉ କେମିତି ଲାଗିଲା?
ବଢ଼ିଆ ଏଇ ଜାଗାଟା।
ଆମେ ଏତେ ଏକ୍ସପେକ୍ଟ କରିନଥିଲେ ନା ଏତେ ଭଲ ହେଇଥିବ ବୋଲି। ଆମେ କ'ଣ ଭାବୁଥିଲେ, ଜଷ୍ଟ ଏମିତି ଗୋଟେ ହେଇଥିବ ଫିଲ୍ଡ ଆଉ କିଛି ନଥିବ, ବଟ୍ ଦେଖିକି ବହୁତ ଭଲ ଲାଗିଲା ଏରିଆଟା। ଆଉ ଆପଣମାନେ ବି ଆସିପାରିବେ। ଏଇଟା ହିଲିଂ ଆଇଲ୍ୟାଣ୍ଡରେ ସନଫ୍ଲାୱାର ଫିଲ୍ଡ ଆଉ ସାମ୍ସ ସନଫ୍ଲାୱାର।
ଲିଙ୍କ ପଠେଇଦେବ।
ମୁଁ ଲିଙ୍କ ଦେଇଦେବି ଯଦି ଆପଣ ଇଣ୍ଟରେଷ୍ଟ ଆସିବେ। ବଟ୍ ଆଉ ବେଶୀ ଦିନ ରହିବନି ଆମକୁ ଲାଗୁଛି, ଗୋଟେ ଦିନରେ ଆଉ ଗୋଟେ ୱିକ୍ରେ ବୋଧେ ଇଏ ହେଇଯିବ ନା ଫୁଲ ଗୁଡ଼ାକ। ଆମେ ଠିକ୍ ଟାଇମ୍ରେ ଆସିଛେ ଆଜି।
I Hope ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, so please subscribe to Lipsa's Lens and be part of our golden journey. Thank you.